ନର୍ଲା ବନାଞ୍ଚଳରେ ଦୀର୍ଘ ଦିନରୁ ହାତୀପଲ ଗାଁ ମୁହାଁ ହୋଇ ଆତଙ୍କ ସୃଷ୍ଟି କରି ଆସୁଛନ୍ତି। ଜମାପଡ଼ା ଓ କେମେଙ୍ଗା ପାହାଡ଼ ପାଖ ନାଳଠାରେ ପ୍ରାୟ 30ରୁ 35 ଗୋଟି ହାତୀକୁ ଦେଖି ଲୋକେ ନର୍ଲା ବନ ବିଭାଗକୁ ଖବର ଦେଇଥିଲେ। ନର୍ଲା ରେଞ୍ଜର ଗିରିଧାରୀ ନାଗଙ୍କ ନେତୃତ୍ୱରେ ସମସ୍ତ ବନପାଳ କର୍ମଚାରୀ ଓ ଏକ ସ୍କ୍ୱାଡ୍ ଟିମ୍ ହାତୀ ଘଉଡ଼ାଇବାରେ ଲାଗିଥିଲେ। ଏହି ସମୟରେ କୁରମେଳ ପଞ୍ଚାୟତର ବୁଦେଲଗୁମା ଓ ଗୋରକୋଲ ଗାଁ ମଝି ନଈ ଓ ପଡ଼ିଆରେ 4ରୁ 5 ଗୋଟି ହାତୀ ଛୁଆ ଅଟକି ରହିଯିବା ପରେ ହାତୀପଲ ଆଉ କୁଆଡ଼େ ନଯାଇ ଅଟକି ରହିଥିଲେ। ହାତୀଙ୍କୁ ଦେଖିବାକୁ ଅନେକ ଲୋକ ରୁଣ୍ଡ ହୋଇ କୋଳାହଳ କରିଥିଲେ। ଜଣେ ଦେଖଣାହାରୀ ହାତୀର ଫଟୋ ମୋବାଇଲରେ ଉଠାଇବାକୁ ହାତୀଙ୍କ ନିକଟକୁ ଚାଲିଯିବା ଯୋଗୁଁ ବନପାଳ ଭବାନୀ ଶଙ୍କର ନାୟକ ବ୍ୟକ୍ତି ଜଣଙ୍କୁ ବଞ୍ଚାଇବାକୁ ଯାଇ ନିଜେ ହାତୀ ହାବୁଡ଼ରେ ପଡ଼ିଥିଲେ। ଠିକ୍ ଏହି ସମୟରେ ଏକ ହାତୀ ବନପାଳକୁ ଶୁଣ୍ଢରେ ମାରି ତଳେ କଚାଡ଼ି ଦେଇଥିଲା। କୌଣସି ମତେ ବନ କର୍ମଚାରୀ ଜଣକ ହାତୀ ମୁହଁରୁ ବଞ୍ଚି ଦୌଡ଼ି ଆସିଥିବା ବେଳେ ତାଙ୍କ ହାତରେ ଆଘାତ ଲାଗି ନର୍ଲା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି ହୋଇ ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ସେହିପରି ଫରେଷ୍ଟ ଗାର୍ଡ ମାନସ ରଞ୍ଜନଙ୍କ ଜଙ୍ଘରେ ମାଡ଼ ବାଜିଥିବା ବେଳେ ଅଳ୍ପକେ ବନ କର୍ମଚାରୀମାନେ ହାତୀ ଆକ୍ରମଣରୁ ରକ୍ଷା ପାଇଛନ୍ତି। ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।